ଅପରାଜିତାଙ୍କ ସମ୍ପତ୍ତି ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକଙ୍କର ତଣ୍ଟି ଚିପି କୋଟି କୋଟି ଟଙ୍କାର ମାଲିକାଣୀ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ପାଖକୁ କୁଆଡୁ ଆସିଲା ଏତେ ଗୁଡ଼େ ଟଙ୍କା? ଅପରାଜିତାଙ୍କ ପାଇଁ ବଢିଲା ଅଡୁଆ। ହଁ ଦର୍ଶକ ବନ୍ଧୁ, ସୁନା ଗହଣାରେ ସଉକ ରଖନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ନିକଟରେ ଅଛି 1 କେଜି 150 ଗ୍ରାମ ସୁନା ଗହଣା, ଯାହାର ବଜାରର ମୂଲ୍ୟ ହେବ ପ୍ରାୟ 34,50,000 ଟଙ୍କା। ଗତ ଲୋକସଭା ନିର୍ବାଚନରେ ଦାଖଲ କରିଥିବା ନାମାଙ୍କନ ସତ୍ୟପାଠରେ ଏହା ଦର୍ଶାଇଥିଲେ ମ୍ୟାଡାମ ଅପରାଜିତା। 2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନ ଦେଖିଥିଲା ଆଇଏଏସ୍ ବନାମ ଆଇପିଏସ୍ ଲଢ଼େଇ। ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କୁ ଟକ୍କର ଦେଇଥିଲେ ବିଜେଡିର ଅରୂପ ପଟ୍ଟନାୟକ। ତେବେ ସେହି ସମୟରେ ନାମାଙ୍କନ ଦାଖଲ ବେଳେ ଦିଆଯାଇଥିବା ସତ୍ୟପାଠରୁ ଅପରାଜିତା ଷଡ଼ଙ୍ଗୀ କୋଟିପତି ପ୍ରାର୍ଥୀ ବୋଲି ଜଣାପଡ଼ିଛି। ଜଣେ ଅବସରପ୍ରାପ୍ତ ପ୍ରଶାସକ ପ୍ରାର୍ଥୀ କେତେ ଧନୀ, ଆସନ୍ତୁ ତାହା ଉପରେ ଟିକେ ନଜର ପକାଇବା। ସତ୍ୟପାଠକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସୁନା ଗହଣାରେ ସଉକ ରଖନ୍ତି ମ୍ୟାଡାମ ଅପରାଜିତା। ତାଙ୍କ ନିକଟରେ ଅଛି 1 କେଜି 150 ଗ୍ରାମର ସୁନା ଗହଣା, ଯାହାର ବଜାରର ମୂଲ୍ୟ ହେବ ପ୍ରାୟ 34,50,000 ଟଙ୍କା। ଭୁବନେଶ୍ୱର ଏବଂ ନୂଆଦିଲ୍ଲୀରେ ରହିଛି ମୋଟ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ। ଏଥିରେ ଅଛି 41,35,554 ଟଙ୍କା। ତେବେ ଅପରାଜିତାଙ୍କ ମୋଟ ସ୍ଥାବର ସମ୍ପତ୍ତି ହେଉଛି 1,24,45,557 ଟଙ୍କା। ସେହିପରି ଅପରାଜିତାଙ୍କ ନାଁରେ ରହିଛି ଉତ୍ତରପ୍ରଦେଶ ନୋଏଡାରେ ଆଲିସାନ କୋଠା ଏବଂ ଭୁବନେଶ୍ୱରର ପାତ୍ରପଡ଼ାରେ ଗୋଟିଏ ପ୍ଲଟ। ଏସବୁକୁ ମିଶାଇଲେ ଅପରାଜିତା ଏବଂ ତାଙ୍କ ସ୍ୱାମୀଙ୍କର ମୋଟ ସମ୍ପତ୍ତି ହେବ 3,16,72,066 ଟଙ୍କା। ଏହିସବୁ ଟଙ୍କାର ହିସାବ ଅପରାଜିତା ନିଜ ସତ୍ୟପାଠରେ ଉଲ୍ଲେଖ କରିଥିବା ବେଳେ ଏଠି ପ୍ରଶ୍ନ ଉଠୁଛି, ଜଣେ ପ୍ରଶାସନିକ ଅଧିକାରୀଙ୍କ ଦରମା ଲକ୍ଷ ଲକ୍ଷ ଟଙ୍କା ଥିବା ବେଳେ ଅପରାଜିତାଙ୍କ ପାଖରେ ଏତେ କମ୍ ଟଙ୍କା କିପରି ଆସିଲା? ସେ କ'ଣ ସତରେ ଏତେ ସଚୋଟ? କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମ୍ୟାଡାମ ଅପରାଜିତା ସତ୍ୟପାଠରେ ଭୁଲ ତଥ୍ୟ ଦେଇଛନ୍ତି। କାରଣ ଅପରାଜିତା ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ଥିବାବେଳେ ବଡ଼ ବଡ଼ ସ୍କୁଲ ସହିତ ହାତ ମିଳେଇ ଅନୁସୂଚିତ ଜାତି ଜନଜାତିର ପିଲାମାନଙ୍କ ପାଇଁ ଯେଉଁ 25% ସିଟ୍ ସଂରକ୍ଷଣ ଥିଲା, ପଇସା ଲୋଭରେ ତାକୁ ବିକି ଦେଇଥିଲେ। ଆଉ ସେଇଠାରୁ କୋଟି କୋଟି ଟଙ୍କାର ଫାଇଦା ପାଇଥିଲେ ଅପରାଜିତା। ସେସବୁ ଟଙ୍କାର ମୂଲ୍ୟ ଆଉ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ କ'ଣ ମାତ୍ର 3,16,72,066 ଟଙ୍କା? ଏହା ହେଉଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମିଛ ତଥ୍ୟ। ଯଦି ଦେଖିବାକୁ ଯିବା, ପ୍ରକୃତରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଲୋକଙ୍କର ତଣ୍ଟି ଚିପି ଶହ ଶହ କୋଟି ଟଙ୍କାର ମାଲିକାଣୀ ହୋଇ ଲୋକଙ୍କୁ ଭୁଆ ବୋଲାଉଛନ୍ତି। Bureau report.